ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଓଡ଼ିଶା ପୋଲିସ ପାଇଁ ମୁଁ କିଛି ଟିପ୍ସ ଆପଣଙ୍କୁ ଦେବି, ଯେଉଁଟାକି ଆପଣ ଆମ ରାହୁଲ ପୋଲିସ ଏକାଡେମୀର ଯେଉଁ ସକ୍ସେସ୍ ପିଲାମାନେ ଆମର ପାଇଛନ୍ତି। ତ କୌଣସି ଏକାଡେମୀରେ ଯେଉଁଠିକି ଗୋଟିଏ ଗୋଟିଏ ପିଲା କ'ଣ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ବି ଆମର ଫାର୍ଷ୍ଟ ସିଲେକ୍ସନ୍ରେ ବି ମାନେ ପିଲା ସିଲେକ୍ଟ ହୋଇନଥିଲେ, ତ ସେଠି ଆମ ରାହୁଲ ପୋଲିସ ଏକାଡେମୀର ପିଲାମାନେ ଯେଉଁମାନେ କି ଏକ୍ସାଇଜ୍ରେ ଚାରି ଚାରିଟି ପିଲା ଆମର କ୍ଲିଅର୍ କରିଛନ୍ତି, ଆଉ ଫରେଷ୍ଟ ଗାର୍ଡ଼ରେ ବି ଦୁଇ ଦୁଇଟି ପିଲା, ଦୁଇ ଦୁଇଟି ଝିଅ ଆମର କ୍ଲିଅର୍ କରିଛନ୍ତି। ମାନେ ଏତେ ସାରା ସକ୍ସେସ୍ ପାଇକି ମୁଁ ବହୁତ ଖୁସି। ତ ତାରି ଉପରେ ଆମର ଯେଉଁ ସକ୍ସେସ୍ର କାହାଣୀ ମୁଁ ଆପଣଙ୍କୁ କହିବି। ତ ପିଲାମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। କ୍ଲିଅର୍ କରିବାଟା ବହୁତ ସହଜ, ଆଉ ତା ପାଇଁ ଆମକୁ କିଛି ଷ୍ଟ୍ରାଟେଜି କରିବାକୁ ପଡ଼ିବ ହେଲା, ତାହେଲେ ଯାଇକି ଆପଣ ତାକୁ କ୍ଲିଅର୍ କରିପାରିବେ। ଗୋଟେ ରୁଟିନ୍ ମୁତାବକ ଆପଣ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, କିମ୍ବା ଆପଣ ଭାବି ଚିନ୍ତିକି ଗୋଟେ ମାନେ ଯେମିତି କହନ୍ତି ଆମର ଷ୍ଟେପ୍ ବାଇ ଷ୍ଟେପ୍ ଜିନିଷ କରିବାକୁ ପଡ଼ିବ। କାହିଁକି ନା ମୁଁ ଆଉ କହୁଛି, ଗୋଟେ ଜିନିଷ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମ ଏକାଡେମୀକି ଆପଣଙ୍କୁ ସପୋର୍ଟ କରନ୍ତୁ। କାରଣ ଆପଣମାନଙ୍କ ସପୋର୍ଟରେ ଆମେ ଆଜି ଏଠି ପହଞ୍ଚି ପାରିଛୁ, ଆପଣଙ୍କ ସହାୟତାରେ ଆମେ ପହଞ୍ଚି ପାରୁଛୁ। ତ ସେମିତି ଆପଣ ମାନେ ଯେମିତି ଆମ ପାଖରେ ପହଞ୍ଚି ପାରୁଛନ୍ତି, ତ ଗାଁ ଗହଳିରେ ସବୁ ଗରିବ ପିଲାମାନଙ୍କୁ ପାଖରେ ଆମକୁ ପହଞ୍ଚିବାକୁ ଆପଣ ଟିକେ ସାହାଯ୍ୟ କରନ୍ତୁ। ତ ଆମେ ବର୍ତ୍ତମାନ ଟପିକ୍ ଉପରକୁ ଯିବା। କହିବା ମତଲବ ଏତିକି, ତ ବର୍ତ୍ତମାନ ଆମର ଯେଉଁ କରିଦେଇଛି ଗୋଟିଏ ଜିନିଷ କ'ଣ ନା ରିଟିନ୍ ଆଗେ ହେବ। ଠିକ୍ ଅଛି, ରିଟିନ୍ ଆଗେ ହେବ, ତାପରେ ଫିଜିକାଲ୍ ହେବ। ତ ଫିଜିକାଲଟା ଯେଉଁ ଆମର ପିଲାମାନେ ଖୁସି ହେଇଯାଉଥିଲେ ଯେ ଫିଜିକାଲଟା ବର୍ତ୍ତମାନ ଉଠେଇ ଦେଇଛି। ଆରେ, ଉଠେଇ ଦେଇଛି ସିନା ଠିକ୍ କଥା ହେଲା, କିନ୍ତୁ ସବୁଠୁ ଡେଞ୍ଜରିୟସ୍ କରେଇ ଦେଇଛି। କାହିଁକି ନା ମୁଁ ଆପଣଙ୍କୁ ଆଜି ମୋର ନିଜର ଏକ୍ସପିରିଏନ୍ସ କିଛି କହିବି। କାରଣ ଯେଉଁମାନେ ସକ୍ସେସ୍ ପାଇଛନ୍ତି, ତ ସେଇମାନେ ହିଁ ସକ୍ସେସ୍ର ଫଳଟା ଚାଖିଛନ୍ତି ଆଉ ସକ୍ସେସ୍ କ'ଣ ଜାଣିଛନ୍ତି। ଆଉ ସକ୍ସେସ୍ ଯଦି ଜୀବନରେ କିଛି ଆପଣ ପାଇନାହାନ୍ତି, ତାହେଲେ ଆପଣ ଦେଖିବେ ସବୁବେଳେ ଆପଣ କଷ୍ଟ ଅନୁଭବ କରୁଥିବ, ସବୁବେଳେ ଖାପ ଛଡ଼ା ହେଉଥିବ। ତ ଜିନ୍ଦଗିରେ ପ୍ରଥମେ ଆପଣ କ'ଣ କରନ୍ତୁ ନା ଛୋଟ ଛୋଟ ସକ୍ସେସ୍କୁ ବାଛନ୍ତୁ। ଆପଣ ଯଦି ଏକାଥରେ ବଡ଼ ସକ୍ସେସ୍ ପାଇଁ ଚିନ୍ତା କରିବେ ନା, ଆପଣ କିଛି କରିପାରିବେନି। ତ ସେଥିପାଇଁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଗୋଟେ ଛୋଟ କରିବା, ତାପରେ ଟିକେ ଛୋଟ କରିବା, ମାନେ ଆରାମସେ ଆପଣଙ୍କର କ୍ଲିଅର୍ ହେଇଯିବ। ସେମିତି ଆପଣ ଯେଉଁ ଇଣ୍ଟରଭ୍ୟୁଟା ଦେଉଛନ୍ତି, ତ ଇଣ୍ଟରଭ୍ୟୁ ପାଇଁ ଆପଣ କ'ଣ କରନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଚିନ୍ତା କରନ୍ତୁ, ଦେଖିବେ ନିହାତି। କାରଣ ମୋ ପାଖକୁ ପିଲା ବି ଆସିଛନ୍ତି, ଏବେ ବି ଆସିଛନ୍ତି ପିଲା, ଯେଉଁମାନେ କି ମାନେ ଏକ୍ସାଇଜ୍ରେ ଯେଉଁ ଗଲା ଇଣ୍ଟରଭ୍ୟୁ, 130 32 ପିଲା ରଖିଛନ୍ତି, ଯେଉଁମାନେ କି ଆମର ଯାଜପୁର ପିଲା ଅଛନ୍ତି, ଚଣ୍ଡିଖୋଲ ପିଲା ବି ଅଛନ୍ତି। ସିଏ କ'ଣ କରୁଛନ୍ତି ନା ଡରିକି ଫିଜିକାଲ ଯାଉନାହାନ୍ତି। ତ ତୁମେ ଏତେ ପରିଶ୍ରମ କରୁଛ, ରିଟିନ୍ କ୍ଲିୟର କରିଦେଉଛ, ତ ଯାଉନ କ'ଣ ପାଇଁ ଫିଜିକାଲ ଦେବାକୁ? ତ ସେଥିପାଇଁ ବି ଟିକେ ପ୍ରିପାରେସନ୍ କର, ଆଗରୁ କର। ଯେମିତି ଆକୁ ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଛ ରିଟିନ୍ଟାକୁ, ତ ଫିଜିକାଲଟାକୁ ସେମିତି କର, ଆରାମସେ ଆପଣଙ୍କର କ୍ଲିୟର ହେଇଯିବ। କିଛି ଡରିବାର ନାହିଁ। ସବୁବେଳେ ରାହୁଲ ପୋଲିସ ଏକାଡେମୀ ଫିଜିକାଲ ହଉ କିମ୍ବା ରିଟିନ୍ ହଉ, ଆପଣଙ୍କୁ ହାତ ଧରିକି ପ୍ରତ୍ୟେକ ଇଭେଣ୍ଟରେ କ୍ଲିୟର କରେଇଦେବ। ଏତିକି ମୋର ପ୍ରମିସ୍ ଆଉ ରାହୁଲ ପୋଲିସ ଏକାଡେମୀର ପ୍ରମିସ୍। ତ କହିବା ମତଲବ, ଯେତେବେଳେ ଆମେ ଇଣ୍ଟରଭ୍ୟୁ ଦେଉଥିଲୁ, ସେତେବେଳେ କ'ଣ ଥିଲା? ସବୁ ପ୍ରକାରର ବୋନସ୍ ଥିଲା। ମୁଁ କହୁଛି ମୋ ନିଜ ଏକ୍ସପିରିଏନ୍ସ କଥା। ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେଲି, ତ ପ୍ରଥମେ ଆମେ ଫିଜିକାଲ୍ ହେଉଥିଲା, ତ ଫିଜିକାଲ୍ ଉପରକୁ ଯିବା। ହାଇଟ୍ରେ ବେଶୀ ନାହିଁ, 14 ମାର୍କ, ଠିକ୍ ଅଛି, ହାଇଟ୍ରେ ଚାଲିଗଲା। ୱେଟ୍ ନର୍ମାଲ୍, କିଛି ଅସୁବିଧା ନାହିଁ। ତାପରେ ଆସିଗଲା ଆମର କ'ଣ ଚେଷ୍ଟ, ଚେଷ୍ଟରେ କିଛି ଅସୁବିଧା ନାହିଁ। ରନିଂ ଉପରକୁ ପଳେଇ ଆସିବା। ମୁଁ 6 ମିନିଟ୍ରେ କ୍ଲିୟର୍ କରିଥିଲି, ଅଣ୍ଡର 6ରେ ମୁଁ କ୍ଲିୟର୍ କରିଥିଲି। ତେଣୁକରି ମୋ ପାଇଁ କିଛି ଟେନସନ୍ ନାହିଁ, ଯେତିକି ବି ମିଳିଲା। ଶୁଣନ୍ତୁ, ଆଉ ଗୋଟେ ପିଲା କ'ଣ କରୁଛି, ସେ ହାଇଟ୍ରେ 20 ମାର୍କ ନେଇଯାଇଛି। ବୁଝିପାରିଲେ କି? ମାନେ ଫିଜିକାଲଟା କେମିତି ଆପଣଙ୍କ ପାଇଁ ମାନେ କଷ୍ଟ ହେଉଛି, ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ତ ହାଇଟ୍ରେ ସିଏ ମାର୍କ ନେଇଗଲା। ମୁଁ କ'ଣ କଲି, ତାପରେ ହାଇ ଜମ୍ପରେ କ୍ଲିୟର୍ କରିଦେଲି। ହାଇ ଜମ୍ପରେ 5 ଫୁଟ କ୍ଲିୟର୍ କରିଦେଲି। ଲଙ୍ଗ୍ ଜମ୍ପରେ 15 ଫୁଟ କ୍ଲିୟର୍ କରିଦେଲି, ଫୁଲ୍ ବୋନସ୍। ହାଇ ଜମ୍ପରେ ଫୁଲ୍ ବୋନସ୍, ବୁଝିପାରିଲେ? 1600 ମିଟର ଅଣ୍ଡର 6ରେ କ୍ଲିୟର୍, 5 କିଲୋମିଟର କ୍ରସ୍ କଣ୍ଟ୍ରି ଥିଲା, କ୍ଲିୟର୍। ସାଇକେଲିଂ ଗୋଟେ ଚିନ୍ତା କରିବି, ସାଇକେଲିଂ ତ 3 ମାର୍କ ମିଳିବାଟା ବହୁତ କଷ୍ଟ, ତେଣୁକରି ଆରାମସେ 1 ମାର୍କ ମିଳିଗଲା। ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍, NCC ଆଉ ନ୍ୟାସନାଲ୍ ଲେବୁଲ୍ ସାର୍ଟିଫିକେଟ୍ ଖେଳ, କ୍ରିକେଟ୍ ଆଣ୍ଡ ଖୋଖୋ ଆଉ ଆଥଲେଟିକ୍, ତିନି ତିନିଟା ମୋ ପାଖରେ ନ୍ୟାସନାଲ୍ ଲେବୁଲ୍ ପିଲା ମୁଁ, ନ୍ୟାସନାଲ୍ ଲେବୁଲ୍ ସାର୍ଟିଫିକେଟ୍ ମୋ କତିରେ ଅଛି ତାକୁ।
ତା ସହିତ ଡ୍ରାଇଭିଂ, କାରଣ ମୁଁ ହେଉଛି ଫାୟାରମ୍ୟାନ୍ ଡ୍ରାଇଭର, ବୁଝିପାରିଲେ କି? ତ ସବୁ ଜିନିଷଟା ମୁଁ ମିଶାଇ ଦେଲା ବେଳକୁ ଦେଖନ୍ତୁ, ମୋର କିଛି ଅସୁବିଧା ହେଲା କି? କିନ୍ତୁ ପିଲା ସେଇଠି କ'ଣ କରିଛନ୍ତି, କଟିଛନ୍ତି, ମୁଁ ଆପଣଙ୍କୁ କହୁଛି। ରନିଂ 5 ମିନିଟ୍ରେ ମାରିଛନ୍ତି, ଅଣ୍ଡର 5ରେ ରନିଂ ମାରିଛନ୍ତି, କିନ୍ତୁ ହାଇ ଜମ୍ପ ମାରିଲା ବେଳକୁ 4 ଫୁଟ ଜଷ୍ଟ କ୍ଲିଅର କରିଦେଇଛନ୍ତି। ଜଷ୍ଟ 4 ଫୁଟଟା କ୍ଲିଅର କରିଦେଇଛନ୍ତି। ତାହେଲେ କ'ଣ ହେଲା? ସେ କ୍ୱାଲିଫାଇ ହେଇଗଲେ ନା। ଏଠି ଯେଉଁ ମାର୍କଟା ମିଳିଥିଲା, ଏଠି ଯେଉଁ ମାର୍କଟା ମିଳିଥିଲା, ତାଙ୍କର ଏଟା ଇକ୍ୱାଲ୍ ହେଇଗଲା। ହାଇ ଜମ୍ପ 4 ଫୁଟ, ଅଣ୍ଡର 5 ରନିଂ, ବୁଝିପାରିଲେ କି? ତ କିଏ ରନିଂରେ କ୍ଲିୟର ସଫିସିଏଣ୍ଟ ହେଲା ବେଳକୁ, କ୍ଲିୟର କଲା ବେଳକୁ, କିଏ ହାଇ ଜମ୍ପରେ କରିପାରୁନି, କିଏ ଲଙ୍ଗ ଜମ୍ପରେ କରିପାରୁନି। କିନ୍ତୁ ବର୍ତ୍ତମାନ ଯେଉଁ କ୍ୱାଲିଫାଏଟା କରିଦେଇଛି, କାରଣ ଆପଣ କ୍ୱାଲିଫାଏ କଲେ ଯାଇକି ଚାକିରି କରିବେ, ନହେଲେ ଚାକିରି କରିପାରିବେନି। ରନିଂ 6 ମିନିଟ୍ରେ ସମସ୍ତଙ୍କୁ, ଯେଉଁମାନେ ଆଗରୁ କ'ଣ ଥିଲା, ମିନିମମ୍ 7 ମିନିଟ୍, 7 ମିନିଟ୍ 20 ସେକେଣ୍ଡ ପର୍ଯ୍ୟନ୍ତ ବି ଦୌଡ଼ୁଥିଲା ଦୌଡ଼ିବାକୁ। ତ ଜଣେ ଯଦି ରନିଂଟା ବି 7 ମିନିଟ୍ କ୍ୱାଲିଫାଏ କଲା, ହାଇ ଜମ୍ପରେ 5 ଫୁଟ ମାରିଦେଲା, ଲଙ୍ଗ ଜମ୍ପରେ ହେଉଛି 15 ଫୁଟ ମାରିଦେଲା, ତେଣୁକରି ତାର କ'ଣ ହେଲା? ଆରାମସେ ଦୁଇଟାଙ୍କ ମାଇନସ୍ ପ୍ଲସ୍ ହେଇଗଲା। ତ ସେଇଭଳିଆ ଜିନିଷଟା ମୁଁ ଆପଣଙ୍କୁ କହିବାକୁ ଆକ୍ଚୁଆଲି ଚାହୁଁଛି। ଭିଡ଼ିଓ ଟିକେ ଲମ୍ବା ହେଉଛି, ଧ୍ୟାନ ଦେଇକି ଟିକେ ଶୁଣନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। ମୁଁ ଜାଣୁଛି ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, ତ ଡିଟେଲ୍ସ ଆପଣଙ୍କୁ ନ କହିଲେ ଆପଣ ଟିକେ ବୁଝିପାରିବେନି, ହେଲା। ମୁଁ ତ ସେ ବିଷୟରେ କହୁଛି। ତ ଲଙ୍ଗ ଜମ୍ପ ଜଣେ ଗୋଟେ ପିଲା କ'ଣ କଲା, ମାତ୍ର ଏତେ 11 ଫୁଟ ହେଉଛି କ'ଣ 1 ମାର୍କ, ବୁଝିପାରିଲେ କି? 1 ମାର୍କ, 3 ମାର୍କ, 5 ମାର୍କ। ଧର 1 ମାର୍କରେ ସେ କ୍ୱାଲିଫାଏ କରିଦେଲା ଲଙ୍ଗ ଜମ୍ପ, କିନ୍ତୁ ହାଇ ଜମ୍ପରେ 5 ଫୁଟ କ୍ଲିୟର କରିଦେଲା, ରନିଂରେ 5 ମିନିଟ୍ କ୍ଲିୟର କରିଦେଲା। ତ ଗୋଟେ ତାର ଯେଉଁଠି କମ୍ ହେଇଯାଉଛି, ଆଉ ଦୁଇଟା ଜିନିଷ ତାର ଏଠି ବଢ଼ିଯାଉଛି। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁଟା କରିଦେଲା, ତୁମେ ସବୁଥିରେ କ୍ୱାଲିଫାଏ କରିବାକୁ ପଡ଼ିବ, 4.5 ଫୁଟ ସମସ୍ତେ ଏ ଟୁ ଜେଡ଼୍, ନହେଲେ ତୁମେ କ୍ୱାଲିଫାଏ ହିଁ କରିପାରିବନି, ବୁଝିପାରିଲ କି? ଲଙ୍ଗ ଜମ୍ପ ସେମିତି 13 ଫୁଟ ମାରିବ, ନହେଲେ କ୍ୱାଲିଫାଏ ହିଁ କରିପାରିବନି। 6 ମିନିଟ୍ରେ ରନିଂ କରିବାକୁ ପଡ଼ିବ। ତମେ ରିଟିନ୍ ଏଠି କ୍ଲିୟର କରିଦେଇଥାଅ, ହାଇ ଜମ୍ପ କ୍ଲିୟର କରିଦିଅ, ଲଙ୍ଗ ଜମ୍ପ କରିଦିଅ, କିନ୍ତୁ 6 ମିନିଟ୍ରେ ରନିଂ ନ କଲେ ହେବନି। ତ ଆପଣମାନଙ୍କୁ ସବୁ ଜିନିଷରେ ଅଲରାଉଣ୍ଡର ହେବାକୁ ପଡ଼ିବ, ସବୁଥିରେ ଆପଣଙ୍କୁ ଦକ୍ଷତା ରଖିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ଚାକିରି କରିପାରିବେ। ବୁଝିପାରିଲେ ତ ମୋର କହିବା ମତଲବ କ'ଣ? ତ ସବୁ ଜିନିଷଟା ଆପଣ ଟଚ୍ ରଖନ୍ତୁ, ଆମ ଏକାଡେମିକି ଆସନ୍ତୁ, ହେଲା। ମାନେ ରସିଠୁ ଆରମ୍ଭ କରିକି ଆମେ swimming, high jump, long jump, ତ ସବୁ ପ୍ରକାରର ଆମେ ଆପଣଙ୍କୁ ଶିକ୍ଷା ଦେବୁ, ହେଲା। ଆଉ ବହୁତ ବଢ଼ିଆ ଭାବରେ ଧୀରେ ଧୀରେ ଆପଣଙ୍କୁ ଶିକ୍ଷା ଦେବୁ। ତାପରେ ରହୁଛି ମେନ୍ ରିଟିନ୍। ତ ରିଟିନ୍ରେ ଆମ ପାଖରେ ଯେଉଁ ସାର୍ ମାନେ ରହୁଛନ୍ତି, ବହୁତ ବଢ଼ିଆ ସାର୍ ମାନେ ରହୁଛନ୍ତି, ମାତ୍ର କହିବାକୁ ଗଲେ ଫ୍ରିରେ, ବୁଝିପାରିଲେ କି? ମାନେ ଏତେ କମ୍ ପଇସାରେ, ମାତ୍ର 100 200 ଟଙ୍କାଠୁ ଆରମ୍ଭ କରିକି, ଜାଣନ୍ତୁ, ଗୋଟେ ଫ୍ରିରେ ପୁରା ଆପଣଙ୍କୁ ରିଟିନ୍ କୋଚିଂ ଦିଆଯାଉଛି। ଆପଣଙ୍କୁ ଥରେ ଛାଡ଼ିକି 10 ଥର ଯେକୌଣସି ଡାଉଟ୍ ରହୁଛି, ଆପଣ କ୍ଲିଅର୍ କରନ୍ତୁ। Math, reasoning, current affairs, GK, GS, ଯାହା ବି ଯେଉଁ ସାର୍ ରହୁଛନ୍ତି, ଆସୁଛନ୍ତି, କେଉଁଠି ଘଣ୍ଟେ ଲେଖା ଟ୍ୟୁସନ୍ ହେଉଛି, ତ ଆମ ଏକାଡେମୀରେ 2-2.5 ଘଣ୍ଟା ଲେଖା ଟ୍ୟୁସନ୍ କରାହେଉଛି। ତାପରେ ବି ଆପଣ ଯଦି ଡାଉଟ୍ ରହୁଛି, ଆପଣ ଡାଉଟ୍ କ୍ଲିଅର୍ କରନ୍ତୁ, ସାର୍ଙ୍କୁ ବସେଇକି ଡାଉଟ୍ କ୍ଲିଅର୍ କରନ୍ତୁ। ଡାଉଟ୍ କ୍ଲିଅର୍ ନହେଲେ ଆପଣ ତ ସାର୍ ଯିବେନି, ବୁଝିପାରିଲେ କି? ତ ସେଇ ଅନୁସାରେ ମୁଁ ପିଲା କହୁଛି। ତ ଏକାଡେମୀ ଆମର ଏତେ ସୁନ୍ଦର ଏକାଡେମୀ, ଆସନ୍ତୁ, ଏକାଡେମୀରେ ରୁହନ୍ତୁ। ତ କେମିତି କ୍ଲିଅର୍ କରିପାରିବେ SSC GD ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସର୍ଭିସ୍ ହେଲା, ଯେମିତିକି ଆମର ଫାୟାର ହଉ, ଡିଷ୍ଟ୍ରିକ୍ଟ ପୋଲିସ ହଉ, IRB ହଉ, ଓଡ଼ିଶା ପୋଲିସ ହଉ, କିମ୍ବା ଆମର ହେଉଛି ଏକ୍ସାଇଜ୍ ହଉ, ଫରେଷ୍ଟ ଗାର୍ଡ଼ ହଉ, ଯେକୌଣସି ହଉ, ମୁଁ ଆପଣଙ୍କୁ ଏତିକି କଥା ଦେଉଛି, ଆପଣ ଆସନ୍ତୁ ଧୈର୍ଯ୍ୟର ସହ। ଏଠି ସବୁ ଜିନିଷ କେଉଁ ଏକାଡେମୀରେ ରିଟିନ୍ ଦିଆଯାଉଛି, କେଉଁଠି ଆପଣଙ୍କୁ ଫିଜିକାଲ୍ ଦିଆଯାଉଛି, କିନ୍ତୁ ଗୋଟିଏ ଜାଗାରେ ଆପଣ ସବୁ କିଛି ପାଇପାରିବେ। ଖାଲି ଧୈର୍ଯ୍ୟର ସହ ଆପଣ ଆସନ୍ତୁ, ମନକୁ ସ୍ଥିର କରନ୍ତୁ, ଆମ ଏକାଡେମୀରେ ରୁହନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ ଆଉ ସକ୍ସେସ୍ ନିହାତି ପାଇପାରିବେ। ଆଉ ଯାହା ବି ଦରକାର, ମୁଁ ଆପଣଙ୍କ ସାଙ୍ଗରେ ସବୁବେଳେ ରହିବି। ଆପଣଙ୍କୁ ମୁଁ ଠୁ ଆରମ୍ଭ କରିକି ଆପଣ ବାପା ମାଠୁ ଆରମ୍ଭ କରି ସବୁ କିଛି ଆପଣଙ୍କୁ ସବୁବେଳେ ଚେତେଇ ଦେବି ଯେ ଆପଣ କ'ଣ କରିବାକୁ ଚାହୁଁଛନ୍ତି, କେଉଁଥିପାଇଁ ଏଠିକି ଆସିଛନ୍ତି, ତାହେଲେ ଆପଣ ସକ୍ସେସ୍ ନିହାତି ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।